ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ sonali.comକୁ। ଆଜି ଗୋଟିଏ ନୂଆ ରେସିପି ପଣସର କରିବା, ଯେଉଁଟାକି ହେଉଛି ଚିଲି ପଣସ। ସେଥିପାଇଁ ଆମର ଇନଗ୍ରେଡ଼ିଏଣ୍ଟସ୍ ହେଉଛି, ଏଇଟା ମୁଁ ରଖିଛି ଚିଲି ସସ୍, ଏଇଟା ଟମାଟୋ ସସ୍ ଆଉ ଏଇଟା ରେଡ଼୍ ଚିଲି ସସ୍। ମୁଁ 2ଟା କଞ୍ଚା ଲଙ୍କା କାଟିକି ରଖିଛି ଆଉ 1 ଇଞ୍ଚର ଅଦା ରଖିଛି କାଟିକି। ଏଇଟା ଫୁଡ଼୍ କଲର୍ ଆଉ 5ଟି ପାଖୁଡ଼ା ରସୁଣ ରଖିଛି ଆଉ ଇଏ ହେଉଛି କର୍ଣ୍ଣଫ୍ଲୋର୍ ରଖିଛି, ସୋୟା ସସ୍ ରଖିଛି। ଏଇଠି ମୁଁ ପଣସ ରଖିଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ରଖିଛି, 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ମୁଁ ରଖିଛି, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ରଖିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଚିଲି ପଣସ। ସେଥିପାଇଁ ଆମେ କଡ଼େଇ ବସେଇବା ଗ୍ୟାସ୍ରେ। ଘରେ ଆମେ ରାଇସ୍ ବ୍ରାନ୍ ତେଲ ଖାଉ, ସେଥିପାଇଁ ମୁଁ ରାଇସ୍ ବ୍ରାନ୍ ତେଲ ନେଇଛି। ଏବେ ଆମେ ପଣସରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। 2ରୁ 3 ଚାମଚ ଦେଇଦେବା। ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ନମକ, ଲୁଣ ଦେବା। ଶୁଖିଲା ଲଙ୍କା ଗୁଣ୍ଡ ଦେବା, ଯେଉଁଟା ଟିକେ କଲର୍ ଆସିବ ଆଉ ଟିକେ ଖାଇବାକୁ ବି ଭଲ ଭଲ ଲାଗିବ। କ'ଣ କିଛି କରିନୁ?
ହେଇନଥିଲା।
ଜମା କରିନୁ? ଆଗୁଆ ମ୍ୟାରିନେଟ୍ କରିଦେଇଛି। ଏଠି ପଣସ ଅଛି, 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଅଧ କପ୍ ପାଣି ଆଉ ଲୁଣ ହାଫ୍ ଚାମଚକୁ ମୁଁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କଡ଼େଇରେ ମୁଁ ତେଲ ଗରମ କରିକି ରଖିଦେଇଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏବେ ଆମର ପଣସର କେମିତି କଲର୍ ଆସିଯାଇଛି, ଭଲସେ ବି ସିଝି ଯାଇଛି। ଭିତରୁ ବାହାରୁ ବହୁତ ହାର୍ଡ଼ ଅଛି, ଭିତରୁ ବହୁତ ସଫ୍ଟ ଅଛି। ଏବେ ଆମେ ବଳକା ତେଲ ବେଶୀ ତେଲ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ, ସେଥିପାଇଁ ମୁଁ ବହୁତ କମ୍ ତେଲ ୟୁଜ୍ କରୁଛି। ତେଲ ଆମର ଗରମ ହେଇସାରିଛି। ବର୍ତ୍ତମାନ ଆମେ ଅଦା ଦେବା, କଟା ହେଇଥିବା ଅଦା। ତାପରେ ଆମେ କଟା ହେଇଥିବା ରସୁଣକୁ ଦେବା। ତାପରେ ଆମେ କଟା ହେଇଥିବା କଞ୍ଚା ଲଙ୍କାକୁ ଦେବା। ଟିକେ ଭାଜି ନେବା ଆକୁ ମିକ୍ସ କରିକି। ଏବେ ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କା ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ପିଆଜକୁ। ଆକ୍ଚୁଆଲି ଟମାଟୋ ଆଡ଼୍ କରାଯାଏନି, ବଟ୍ ମୋତେ ଭଲ ଲାଗେ ବୋଲି ମୁଁ ଟମାଟୋ ଆଡ଼୍ କରିଛି। ଏବେ ଟମାଟୋ ଆଡ଼୍ କରିବା। ଏଥିରେ ଚିମୁଟାଏ ଲୁଣ ପକାଇଦେବେ, ଯେଉଁଟାକି ପିଆଜକୁ ସଫ୍ଟ କରେ। ତାପରେ ଆମେ ଆଡ଼୍ କରିବା କ୍ୟାପ୍ସିକମ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେଶୀ ଆଉ ଲଙ୍କାର ଟିକେ ଘୋଳ ତିଆରି କରିଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା, ଆଗରୁ କିଛି ବସିଯାଇଛି ତ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଚିମୁଟାଏ ଲୁଣ, ଅଳ୍ପ ଟିକେ ପାଣି ଦେଇକି ଆମେ ଘୋଳ ପ୍ରସ୍ତୁତ କରିଦେବା। ଆମ ପାଖରେ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଟିକେ କସ୍ତୁରୀ ମେଥି ଆଡ଼୍ କରିଛି। କସ୍ତୁରୀ ମେଥି ଫ୍ଲେଭର୍ ଆସେ, ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି ଲାଗେ ଖାଇବାକୁ।
ମୁଁ ଭୁଲି ଯାଇଥିଲି ଭିନେଗାର। ଇଏ ଭିନେଗାର, 2 ଚାମଚ ଭିନେଗାର ଦେବା। ମୁଁ ଏଠି 3 ଚାମଚ ସୋୟା ସସ୍ ରଖିଛି, ଏବେ ସୋୟା ସସ୍ ପକାଇଦେବା। ତାକୁ ଆମେ ଗୋଳେଇ ଦେବା। ଇଏ ମୁଁ ରେଡ଼୍ ଚିଲି ସସ୍ ରଖିଛି। ରେଡ଼୍ ଚିଲି ସସ୍ ଆପଣ ଚାହିଁଲେ ପକାଇ ପାରିବେ, ଏଇଟା ଅପସନାଲ୍, ବଟ୍ ମୁଁ ୟୁଜ୍ କରିଛି। ତାପରେ ପକାଇଦେବା ଗ୍ରୀନ୍ ଚିଲି ସସ୍। ତାପରେ ଆମେ ଆଡ଼୍ କରିବା ଟମାଟୋ ସସ୍। ମୁଁ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଛି। ଏବେ ଆମେ ସମ୍ପୂର୍ଣ୍ଣ ଗୋଳେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମକୁ ଛଣା ହେଇକି ରଖାହେଇଥିବା ପଣସକୁ ଆମେ ମିକ୍ସ କରିବା। ଏବେ ଆମର ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ ଫ୍ଲେମ୍ କରିଦେବା, କାହିଁକିନା ଟିକେ ଭିତରେ ପଣସ ଭିତରେ ସସ୍ ସବୁ ମିକ୍ସ ହେବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଆମକୁ ଲୁଣର ଏତେ ଜରୁରୀ ନାହିଁ, କାହିଁକିନା ଆମେ ପିଆଜରେ ଟିକେ ଆଡ଼୍ କରିଛେ। ଏବେ ସାମାନ୍ୟ ଟିକେ ଆଡ଼୍ କରିବା, କାହିଁକିନା ଆମ ପାଖରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଲଙ୍କା ଲୁଣର ଘୋଳ ବି ଅଛି, ଯେଉଁଟାକି ଆମକୁ ଦରକାର ହେବ। ଆଉ ଟିକେ ଚାମଚ ପାଣି ଦେବାର ଅଛି, 2 ଚାମଚ, 3 ଚାମଚ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଯେଉଁ ରଖା ହେଇଥିବା କର୍ଣ୍ଣଫ୍ଲୋର୍ ଆଉ ଲଙ୍କା ଲୁଣର ଘୋଳକୁ ଆମେ ମିକ୍ସ କରି ଢାଳିଦେବା। ଦେଖନ୍ତୁ, କେତେ ସୁନ୍ଦର ଆସିଯାଇଛି। ଦେଖନ୍ତୁ, ଆମର ଚିଲି ପଣସ ଏବେ ସରିଯାଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି, ବହୁତ ବାସ୍ନା ବି ହେଉଛି। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ନମସ୍କାର।